ପୁଣି ଅଦିନିଆ ବର୍ଷା, କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷାରେ ସକାଳୁ ତିନ୍ତିଲା ରାଜଧାନୀ। ଜନଜୀବନ ପ୍ରଭାବିତ। ପାଣିପାଗ ବିଭାଗର ସୂଚନା, 12 ଜିଲ୍ଲାରେ ଆହୁରି 3 ଦିନ ରହିବ ପ୍ରଭାବ। ଆଜି ସୁପ୍ରିମକୋର୍ଟରେ ନିର୍ଭୟା ମାମଲାର ଜରୁରୀ ଶୁଣାଣି। 4 ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛି କେନ୍ଦ୍ର। ଆତଙ୍କ ଖେଳାଉଛି କରୋନା ଭାଇରସ। ଚୀନରେ ଗଡ଼ିଲାଣି 630 ମୁଣ୍ଡ, 30,000ରୁ ଅଧିକ ଆକ୍ରାନ୍ତ। ଚୀନ ପାଇଁ ସବୁ ଭିସା ବାତିଲ କଲେ ଭାରତ ସରକାର। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ର ସ୍ଥିତି ଅନୁଧ୍ୟାନ। ନବରଙ୍ଗପୁର ରାଇଘରରେ 2 ନାବାଳିକା ନିଖୋଜ ଘଟଣା। ଜଣଙ୍କ ମୃତଦେହ ଠାବ, ଆଉ ଜଣଙ୍କର ଏଯାଏଁ ମିଳୁନି ପତ୍ତା। ପରିବାର ଲୋକଙ୍କ ଏତଲା ପରେ ଘର ଘର ବୁଲି ପୋଲିସର ତଲାସି। ପୁରୀ କୃଷ୍ଣପ୍ରସାଦର ଅଭାବନୀୟ ଘଟଣା। ରାଜନୈତିକ ବିବାଦ ଯୋଗୁଁ ବାସନ୍ତ 30 ପରିବାର ଲୋକଙ୍କ ପ୍ରତିବାଦ। ରାତି ସାରା ତହସିଲ ଅଫିସ ସମ୍ମୁଖରେ ଦେଲେ ଧାରଣା। ଭୁଲ ରାସ୍ତାରେ ଗାଡ଼ି ଚଳାଇ ହନ୍ତସନ୍ତ ଲୋକେ। ଫାଇନ୍ ଦେବା ସତ୍ତ୍ୱେ ମୁକ୍ତ ହୋଇପାରୁନି ଗାଡ଼ି। ସେପଟେ ଟ୍ରାଫିକ୍ ସୁପରିଚାଳନା ନେଇ ମତ ରଖିଲେ ଡିସିପି ସାଗରିକା। ଆଜିଠୁ ଢେଙ୍କାନାଳ ଜୋରନ୍ଦା ମେଳା ଆରମ୍ଭ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଗାଦି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ବିଦେଶୀ ଚିତ୍ରଶିଳ୍ପୀଙ୍କ କାନଭାସରେ ଓଡ଼ିଆ ଘରର ସାମାଜିକ ଚାଲିଚଳଣି। ପୁରୀ ନୀଳଚକ୍ର ଅନ୍ତର୍ଜାତୀୟ ଚିତ୍ର କର୍ମଶାଳାରେ ଥାଇଲାଣ୍ଡ ଆର୍ଟିଷ୍ଟ ଆଙ୍କିଲେ କାର୍ତ୍ତିକ ବ୍ରତର ଚିତ୍ର। ଯୋଗଦେଲେ ବହୁ ଓଡ଼ିଆ ଶିଳ୍ପୀ।